ଏଇଟା ଭଲ ହେବ, କାହିଁକିନା ଲୋକେ ଆଜିକାଲି ବିନା ସାର୍ଟିଫିକେଟ୍ ବୁଲୁଛନ୍ତି। ତେଣୁ ଗାଡ଼ି ଯଦି ରଖିଛନ୍ତି ମାନେ ନିହାତି ସବୁ ପ୍ରକାର ଡକୁମେଣ୍ଟ ପାଖରେ ରହିବା ଦରକାର। ତାହେଲେ ଆମେ କହିବା ସେ ପିଲା, ସେ ଲୋକଟି ଭଲ ଲୋକ, ଭଲ ସୁନାଗରିକ। ଭାରତର ନାଗରିକ ହିସାବରେ ସବୁ ନୀତି ନିୟମ ମାନିକି ଚଳିବା କଥା। ଆଉ ନୀତି ନିୟମ ଯଦି ମାନିବା ନାହିଁ, ଆମେ ବେନିୟମ ଯଦି କରିବା, ବିଭିନ୍ନ ପ୍ରକାର ଅଶାନ୍ତି, ଗଣ୍ଡଗୋଳ, ସବୁ ପ୍ରକାର ଚୋରି ହାରି ସବୁ ଆଜିକାଲି ହେଉଛି ନା, ସେଗୁଡ଼ା ବନ୍ଦ ହେବ। ଯେଉଁ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ।
ଯଦି ପଲ୍ୟୁସନ ସାର୍ଟିଫିକେଟ ଯଦି ନ ରହିଲା, ଯଦି ନ ମିଳିବ ବୋଲି ଭାବୁଛନ୍ତି, ଏହାଦ୍ୱାରା ପଲ୍ୟୁସନ ବନ୍ଦ ହେଇଯିବ ବୋଲି ଭାବୁଛନ୍ତି?
ସେ ବି ସତ କଥା, କାରଣ ଅନେକ ଗୁଡ଼ିଏ ଗାଡ଼ି ଅଛି। ମୋ ଗାଡ଼ିରେ ତ ଧୂଆଁ ବି ବାହାରୁନି, କିନ୍ତୁ ଅନେକଙ୍କ ଗାଡ଼ି ଅଛି ଯେଉଁ ପଛରେ ଗାଡ଼ି ଗଲାବେଳେ ଏତେ ଧୂଆଁ ବାହାରେ, ଲାଗେ କି ଏମାନେ ସବୁ କ'ଣ ଶିକ୍ଷିତ ନା ଅଶିକ୍ଷିତ? ଗାଡ଼ି କିଣିଛନ୍ତି କିନ୍ତୁ ଗାଡ଼ିକୁ ମେଣ୍ଟେନ୍ କରୁନାହାନ୍ତି। ତେଣୁ ପେଟ୍ରୋଲ ଗାଡ଼ି ହେଉ କିମ୍ବା ଡିଜେଲ ଗାଡ଼ି ହେଉ, ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ନିହାତି ରହିବା ଦରକାର।
କ'ଣ କହିବି, ଏଇଟା ଗୋଟେ ଯେଉଁ ସିଷ୍ଟମଟା କରିଛି, ଯେଉଁମାନଙ୍କର ପାଇଁ ପଲ୍ୟୁସନ୍ ନାହିଁ ସେମାନଙ୍କର ପାଇଁ ନା ଅସୁବିଧା, ଆଉ ଯେଉଁମାନଙ୍କର ପଲ୍ୟୁସନ୍ ଅଛି ତାଙ୍କ ପାଇଁ କ'ଣ? ସେ ତ ଫିର ଅସୁବିଧାରେ ପଡ଼ୁଛନ୍ତି ନା। ଆସିକି ସଦାବେଳେ ପଲ୍ୟୁସନ୍ ପଲ୍ୟୁସନ୍ ଦେଖାଉଛନ୍ତି, କିନ୍ତୁ ଆମର ତ ପଲ୍ୟୁସନ୍ ଅଛି ଗାଡ଼ିରେ।
ସରକାର ଯୋଉ ଡିସିସନ ନେଲେ ଠିକ ନେଇଛନ୍ତି ନା ନାଇଁ?
ମୋତେ ଖୁବ୍ ଗୋଟେ ଭଲ ଲାଗୁନି।
ଭଲ ଲାଗୁନି?
ନା। ଏଇ ହାରାସମେଣ୍ଟ, ଆମେ ବି ହାରାସମେଣ୍ଟ, ପେଟ୍ରୋଲ ପମ୍ପ ବାଲା ବି ହାରାସମେଣ୍ଟ।
ଏଇଟା ଠିକ ଆଜ୍ଞା, ପଲ୍ୟୁସନ ସାର୍ଟିଫିକେଟ ହେବା କଥା। ପଲ୍ୟୁସନ ଯୋଉ ରକମରେ ବଢୁଛି, ଆମେ ସଚେତନ ହେଲେ ଅସୁବିଧା ଆମ ପାଇଁ ହିଁ ଅସୁବିଧା, ଆମ ପାଇଁ ଅସୁବିଧା, ଆମ ପିଲା ଛୁଆ ଯୋଉ ଫ୍ୟୁଚର ଆସୁଛି ତାଙ୍କ ପାଇଁ ଅସୁବିଧା ହେଇଯିବ। ତ ଏଇଟା ଯାହା ସରକାର କଦମ ନେଇଛି, ଭଲ କଦମ ନେଇଛି କି ପଲ୍ୟୁସନ ସାର୍ଟିଫିକେଟ ହେବା କଥା, ଆମ ଗାଡ଼ି ନନ୍ ପଲ୍ୟୁଟେଡ୍ ହେବା କଥା। ତ ଏଥିରେ କ'ଣ ପଲ୍ୟୁସନ ବି କମିବ, ସେଇଟା ଆମ ପାଇଁ ଭଲ, ଆମ ପାଇଁ ଭଲ, ଆମ ଫ୍ୟୁଚର ପାଇଁ ଭଲ। ଆମେ ଭଲରେ ନିଶ୍ୱାସ ନେଇପାରିବୁ ଆଉ ସବୁ ଯାହା ଅଛି ଠିକ ଚାଲିବ ଆଜ୍ଞା। ଦିନେ ତ ଦିଲ୍ଲୀ ବାଲା ପରିସ୍ଥିତି ଆମର ହେଇଯିବ। ଆଉ କ'ଣ, ଦିଲ୍ଲୀରେ ଆପଣ ଦେଖୁଛନ୍ତି ଯୋଉ ଭଳିଆ AIQ ହେଇଗଲା, AQI ହେଇଗଲାନି 800, 900, 1000 ଯାଇ ଗଲାନି ନା। ଏଥିରେ ଆଜ୍ଞା କମ୍ପାନୀ କ'ଣ ମିଳିବ? ଆପଣ ପଲ୍ୟୁସନ ସାର୍ଟିଫିକେଟ କୋଉଠି ବି ଆପଣ କରିବେ, ରାସ୍ତା ରାସ୍ତାରେ ଗାଡ଼ି ଅଛି, ସେ ପଲ୍ୟୁସନ ସାର୍ଟିଫିକେଟ, ଆପଣ ଗାଡ଼ି ପଲ୍ୟୁସନ ଚେକ୍ କରୁଛନ୍ତି, ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି, ସବୁ କରୁଛନ୍ତି। ସେଥିରେ କମ୍ପାନୀର ତ ମୋତେ ଲାଗୁନି କିଛି ଇଏ ଅଛି ଆଜ୍ଞା।
ସରକାର ଡିସିସନଟା ପୁରା ଠିକ ଲାଗୁଛି?
ହଁ, ମୋତେ ସରକାର ଡିସିସନ, ଏ ଡିସିସନ ସରକାର ଠିକ ଲାଗୁଛି, ଠିକ।
ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛନ୍ତି ଠିକ୍ କରିଛନ୍ତି।
ଏଥର ଏଇ ଯୋଉ ପଲ୍ୟୁସନ ରୋକିବା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି।
ଆଜ୍ଞା, ଏଇଟା ଏଇ ଯେଉଁ ସରକାର ଷ୍ଟେପ୍ ନେଲେ, ଏଇଟା ଆଗକୁ ନେବା ବହୁତ ଆଗରୁ ନେବାର ଥିଲା।
କିନ୍ତୁ ପଛରେ ନେଲେ।
ଆଜ୍ଞା।
କିନ୍ତୁ ଏ ଷ୍ଟେପଟା ଦିଲ୍ଲୀ ଭଳି ନହେଲେ ପଲ୍ୟୁସନ ହେଇଯିବ ନା କ'ଣ ଓଡ଼ିଶା?
ହଁ, ବହୁତ ମାନେ ଏତେ ପଲ୍ୟୁସନ୍ ହେବ ଯେ ମାନେ ଲୋକମାନେ ବି ତାଙ୍କ ଦେହ ମୁଣ୍ଡ ସବୁ ଖରାପ ରହିବ। ପଲ୍ୟୁସନ୍ ହେବାଟା ବି ଠିକ୍ ନୁହେଁ।
ଏବେ ସାର୍ଟିଫିକେଟଟା ସମସ୍ତଙ୍କ ପାଇଁ ଠିକ ବୋଲି ଭାବୁଛନ୍ତି?
ଠିକ୍।
ସବୁ ଯୋଉ ଲୋକ ସାର୍ଟିଫିକେଟ ନ ହେବେ ତେଲ ମିଳିବନି।
ନା, ଠିକ୍ କରିଛନ୍ତି, ଠିକ୍ କରିଛନ୍ତି।
ଡେସିସନ୍ ଠିକ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ ଚିନ୍ତା କରିବା କଥା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଦେଉଛି, ପ୍ରାଇଭେଟଲି ହେଉଛି ସବୁ। ପ୍ରାଇଭେଟଲି ହେଲା ବେଳକୁ ଟିକେ ଡିଲେ ହେଉଛି କଲା ବେଳୁ। ସେଥିପାଇଁ ଟିକେ ମାନେ ଇମିଡ଼ିଏଟଲି ବନ୍ଦ ନ କରିକି ଲୋକଙ୍କୁ ସଚେତନ କରିକି ତାପରେ ବନ୍ଦ କରିବାଟା ଠିକ୍ ଅଛି।
କିନ୍ତୁ ଏଇଟା ଲାଗୁଛି ଯେ ସେତେ ଠିକ ଡିସିସନ ହେଲାନି।
ଡେସିସନ୍ ଠିକ୍ ଅଛି, କିଛି ନା କିଛି ତ କରିବାକୁ ପଡ଼ିବ, କାହିଁକିନା ଦିଲ୍ଲୀ ଫିଲ୍ଲିରେ ଯେମିତି ଯେଉଁ ପଲ୍ୟୁସନ୍ ହେଉଛି, AQI ବଢ଼ୁଛି, ସେଥିପାଇଁ ଆମର ଏଇଠି ବି ତ ବହୁତ ଗହଳି ହେଲାଣି। ସେଥିପାଇଁ କରିବାକୁ ପଡ଼ିବ କିଛି। ଅନ୍ୟ ବାଟରେ ବି କରିହେବ, ଲାଇସେନ୍ସ ଫାଇସେନ୍ସ ଯଦି କ୍ୟାନସେଲ୍ କରିକି ଯଦି କିଛି କରିପାରିବେ, RTO ଥ୍ରୁରୁ କିଛି ତାକୁ ପେନାଲ୍ଟି କରିକି କରିହେବ, କିନ୍ତୁ ପେଟ୍ରୋଲ ନ ଦେବାଟା ଟିକେ ଜଷ୍ଟିଫାଇ ଲାଗୁନି ବାସ୍।
ପଲ୍ୟୁସନ ସାର୍ଟିଫିକେଟ୍ ନେବାଟା ଗଭର୍ଣ୍ଣମେଣ୍ଟ ବହୁତ ୱାଇଜେବଲ୍ ଡିସିସନ୍, ବଟ୍ ମୋ ଅନୁସାରେ ଏଇଟା ପ୍ରାୟର ଆପ୍ରୁଭାଲ, ପ୍ରାୟର ଇଣ୍ଟିମେସନ୍ ଦେବା ଆଗରୁ ଦରକାର ଥିଲା। ପ୍ରାୟର ଇଣ୍ଟିମେସନ୍ ଆଗରୁ ଦରକାର ଥିଲା। ମିନିମମ୍ ୱାନ୍ ମନ୍ଥ ଟାଇମ୍ ଦେବା କଥା। ହଠାତ୍ ଦେଲା ଆସି ଜେନେରାଲ ପବ୍ଲିକ ମାନଙ୍କୁ ଟିକେ ଅସୁବିଧା ହେବାର ଅଛି, କିନ୍ତୁ ଏ ଡିସିସନ୍ ବହୁତ ୱାଇଜେବଲ୍ ଡିସିସନ୍।
ଏଇଟା ପଲ୍ୟୁସନ ରୋକିବା ପାଇଁ ଏଇଟା ଗୋଟେ ଉଚିତ ପଦକ୍ଷେପ।
ଉଚିତ ପଦକ୍ଷେପ। Yes.
ନହେଲେ ଦିଲ୍ଲୀ ଫିଲ୍ଲି ଭଳି
ନିହାତି, ପରବର୍ତ୍ତୀ କାଳରେ ଏହା ହିଁ ହେବ।
ଏହା ବ୍ୟତୀତ ବି ଗଛ ଫଛ ଲଗେଇବା କଥା।
ବହୁତ ଜିନିଷ ଅଛି, ଗ୍ରିନାରୀ କରିବା ଦରକାର। ଆମର ଯେତିକି ସଡ଼କ, ଆମର ଇନଫ୍ରା ବନୁଛି, ସେ ଅନୁସାରେ ଆମେ ଗଛ ବି ଲଗାଉନାହାନ୍ତି, ସେ ଅନୁସାରେ ଆମକୁ ଗଛ ସେ ରେସିଓରେ ଲଗାଇବାକୁ ପଡ଼ିବ। ବହୁତ ପ୍ରକାର ଅପସନ୍ ଅଛି। ଏଇଟା ୱାନ୍ ଅଫ୍ that, ଏଇ ପଲ୍ୟୁସନଟା ୱାନ୍ ଅଫ୍ that.
ବର୍ତ୍ତମାନ ତ ପେପରରେ ଯାହା ବାହାରିଥିଲା, ଲୋକଙ୍କ ଭିତରେ ସମସ୍ତଙ୍କର ମାନେ ଚଇ ପଡ଼ିଛି, ଲୋକମାନେ ବହୁତ ହଇରାଣ ବି ହେଉଛନ୍ତି। ବର୍ତ୍ତମାନ ଯାହା ଅଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମ ପାଖକୁ କିଛି ଏପର୍ଯ୍ୟନ୍ତ ସର୍କୁଲାର ଆସିନାହିଁ। ଆସିଲେ ଯଦି ଯାହା ଗଭର୍ଣ୍ଣମେଣ୍ଟର ନିୟମ ଆସିବ, ଆମେ ସେୟା କରିବାକୁ ବାଧ୍ୟ। ଆଉ
ଡିସିସନଟା ଠିକ ବୋଲି ଲାଗୁଛି?
ଠିକ୍ ଅଛି, ଭଲ ଅଛି।
କାହିଁକିନା ପଲ୍ୟୁସନ ପାଇଁ ଗଭର୍ଣ୍ଣମେଣ୍ଟ
ହଁ, ପଲ୍ୟୁସନ୍ ପାଇଁ, ପଲ୍ୟୁସନ୍ ହେଲେ ତ ଲୋକ ହଇରାଣ ହେଇଯିବେ। ଯେମିତି ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ବହୁତ ଖରାପ ଅଛି, ଆମର ଓଡ଼ିଶାରେ ଯେମିତି ନ ହଉ, ସେଟାକୁ ରୋକିବା ପାଇଁ ଭଲ ଅଛି।
ଏମିତି ହେଲେ ସମସ୍ତେ ପଲ୍ୟୁସନ
କରିବେ, ବାଧ୍ୟ ହେଇ କରିବେ।
ଗଭର୍ଣ୍ଣମେଣ୍ଟ ଯଦି ନିୟମ ହେବ, ତାହେଲେ ଅଧିକ କରିବେ।
ଲୋକ ସେମିତି ଠକିକି ଚାଲୁଥିଲେ ନା କଣ?
ଠକିକି ନୁହଁ, ଏତେ ଯେହେତୁ କି ଏତେ ଇଏ କଟକଣା ନଥିଲା, ଲୋକ ପଳେଇ ଯାଉଥିଲେ। ଯଦି ବାଧ୍ୟ ହେବ କରିବା ପାଇଁ, ତାହେଲେ କରିବେ, ନିଶ୍ଚୟ କରିବେ। ବର୍ତ୍ତମାନ ପଲ୍ୟୁସନର ତ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲାଣି। ପଲ୍ୟୁସନରେ ଲୋକ ଲାଇନ୍ ଲଗେଇକି ଛିଡ଼ା ହେଉଛନ୍ତି, ସେଠି ତାଙ୍କର ଅନଲାଇନ୍ କାମ କରୁନି, ଅନଲାଇନ୍ କାମ କରୁନି, ସେଥିରେ ବହୁତ ବୁଲୁଛି, ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ବାହାରୁନି। ସେ ସିଷ୍ଟମଟାକୁ ବହୁତ ଆକ୍ଟିଭ କରାଯାଉ, ଯେହେତୁ ଜଲ୍ଦି ଜଲ୍ଦି ପଲ୍ୟୁସନ୍ ହେଇଯିବ, ଲୋକ ଲାଇନ୍ ଲଗେଇକି ବସିବେନି।
ନାଇଁ, ସରକାରଙ୍କର ଡିସିସନ୍ ସ୍ୱାଗତ ଯୋଗ୍ୟ। ମାନେ ଗୋଟେ ଜିନିଷ ହେଉଛି କ'ଣ, ପଲ୍ୟୁସନ୍ ପାଇଁ ସମସ୍ତେ ଟିକେ ଆୱାରନେସ୍ ବଢ଼ିବ, ସମସ୍ତେ ସବୁ ଜିନିଷକୁ ମାନେ ଆରଟିଓର ଯେଉଁ ନିୟମ ଗୁଡ଼ାକ ସମସ୍ତେ ପାଳନ କରିବେ, ନିଶ୍ଚିତ ଭଲ ଉପଯୋଗ। ବଟ୍ କହିବା କଥା କ'ଣ କି ସଡନଲି କୌଣସି ଡିସିସନ୍ ନ ନେଇ ଯଦି ଏଇ ଯେମିତି ଆମେ ବର୍ତ୍ତମାନ ଗୋଟେ ଲାଇନ୍ ଲଗେଇଛୁ, ୟାର କାଉଣ୍ଟର ଯଦି ବେଶୀ ହେଇଥାନ୍ତା ହେଲେ ଆମେ ବି, କାରଣ ଗାଡ଼ି ତ ସଂଖ୍ୟା ବଢ଼ିଲାଣି, ତ ଅନ୍ୟ ଜାଗାରେ ବି ଯାଇକି ଆମେ କରିପାରନ୍ତେ, ମାନେ ଟିକେ ଆଉ ଅଧିକା ଇଏ କରିଥିଲେ, ଫ୍ୟାସିଲିଟି କରିଥିଲେ ଭଲ ହେଇଥାନ୍ତା। ଅଦରୱାଇଜ ପବ୍ଲିକ ତ ଯେମିତି ହେଲେ ବି ତ କରିବେ ହିଁ, କାହିଁକିନା because ଏଇଟା ଗୋଟେ ରୁଲ୍। ଏବଂ ତା ସହିତ ଆମର ଭୁବନେଶ୍ୱର ମଧ୍ୟ ପଲ୍ୟୁସନର ଯେଉଁ ରେଟ୍ ବହୁତ ବଢ଼ିଗଲାଣି, ତ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାନେ ଓଭରଅଲ୍ ମୁଁ ପଜିଟିଭ ମାନେ ଷ୍ଟେପ୍ କହିବି।
କିନ୍ତୁ ଟାଇମ୍ ଦେବା ଦରକାର ଥିଲା।
ଟିକେ ଟାଇମ୍ ଟିକେ ଦେବାର ଥିଲା, ଟିକେ ଆନାଉନ୍ସ କରିକିରି ଲୋକଙ୍କୁ ଟିକେ ଜଣେଇକିରି, ଗଣମାଧ୍ୟମରେ ଟିକେ ଜଣେଇକିରି, ରେଡ଼ିଓ ଇଏରେ କି ଆପଣମାନେ ଏତିକି ଦିନ ଭିତରେ ସବୁ ଜିନିଷକୁ କ୍ଲିୟର କରନ୍ତୁ, ଇଏ କରନ୍ତୁ, ଏଇଟା କରିବା।
ଶୀତ ଦିନେ ହିଁ ବହୁତ ପଲ୍ୟୁସନ ବଢିଯାଏ।
Yes, definitely.
ୟା ଦ୍ୱାରା ଲାଭ ହବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଲାଭ ତ ନିଶ୍ଚିତ। ଯୋଉଗୁଡ଼ାକ ପୁରୁଣା ଗାଡ଼ି ଗୁଡ଼ାକ, ଯୋଉଟାକି ଆକ୍ଚୁଆଲି ଆମେ ଜାଣିପାରୁନଥିଲୁ, ମାନେ ମାର୍କେଟରେ ବୁଲୁଛନ୍ତି, ବଟ୍ ସେମାନେ ଏଥିରେ ଧରା ପଡ଼ିବେ ଯେ ସେମାନେ ତାଙ୍କର ପଲ୍ୟୁସନର କଣ୍ଡିସନ ସେଗୁଡ଼ାକ ବି ଧରା ପଡ଼ିବ। ଅବଭିୟସଲି ସେମାନେ ତାଙ୍କ ଇଏକୁ ଚେଞ୍ଜ କରିବେ। ତ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ କିଛି ମାନେ ଦ୍ୱିମତ ନାହିଁ। ଟିକେ ଟାଇମ୍ ମିଳିଥିଲେ ଭଲ ହେଇଥାନ୍ତା, ଆଉ ସେଇଟା ହେଉଛି କଥା।